କହିଛନ୍ତି ସିଏ।
ମଧ୍ୟବିତ୍ତଙ୍କ ପାଇଁ କ'ଣ କିଛି ଆପଣ ଭାବୁଛନ୍ତି କିଛି ବେନିଫିଟ ହବ?
କିଛି ବେନିଫିଟ ହେବନି, ମଧ୍ୟବିତ୍ତ ପାଇଁ କିଛି ବେନିଫିଟ ହେବନି। ଏବଂ ଏ ସରକାରର ଲକ୍ଷଣ ହେଇଛି ସାରା ଦେଶରେ ଧନୀ ଏବଂ ଗରିବ ଭିତରେ ତଫାତ ବଢ଼ାଉଛନ୍ତି। କିଛି 100 ଜଣ ଧନୀ ଲୋକଙ୍କ ହାତରେ ଦେଶର 70 ଭାଗ ସମ୍ପତ୍ତି ରହିଛି। ଏବଂ ଆପଣ ଯଦି ଦେଖିବେ, ଏଇ କେତେ ବର୍ଷ ଭିତରେ ଭାରତବର୍ଷରେ ଧନୀମାନେ ମାନେ ବିଶ୍ୱ ଦରବାରରେ ନିଜର ପ୍ରାଧାନ୍ୟ ବିସ୍ତାର କରୁଛନ୍ତି, ନିର୍ଦ୍ଦିଷ୍ଟ କେତେ ଜଣ ଧନୀ। ଅଥଚ ଦେଶରେ ଲୋକମାନେ 40 କୋଟି ଲୋକ ଏପର୍ଯ୍ୟନ୍ତ ଗରିବ ଅବସ୍ଥାରେ ରହିଛନ୍ତି। ଓଡ଼ିଶା ଗୋଟେ ରାଜ୍ୟ, ନୀତି ଆୟୋଗ କେନ୍ଦ୍ର ସରକାରର, ସେ ସମୀକ୍ଷା କରିକି କହିଛନ୍ତି ଓଡ଼ିଶାରେ ପ୍ରତି 3 ଜଣରେ ଜଣେ ହେଉଛି ଗରିବ। ନବରଙ୍ଗପୁର ଭଳି ଜିଲ୍ଲାରେ ପ୍ରତି 100 ଜଣରେ 59 ଜଣ ହେଉଛନ୍ତି ଗରିବ। କିନ୍ତୁ ସେଇ ଅନୁସାରେ ଆମକୁ ଦେଉଛନ୍ତି କ'ଣ? ଓଡ଼ିଶାରେ 24% ଜନସଂଖ୍ୟା ହେଉଛନ୍ତି ଆଦିବାସୀ, 16% ହେଉଛନ୍ତି ହରିଜନ, ସିଡ୍ୟୁଲ୍ କାଷ୍ଟ। ଏବଂ ତା ବାହାରେ ଯେହେତୁ ଏଇଟା ଉପକୂଳ ଅଞ୍ଚଳ, ବନ୍ୟା ବାତ୍ୟାରେ ପ୍ରତିବର୍ଷ ଲୋକ ଘର ହରାଉଛନ୍ତି। 99 ମସିହା ବାତ୍ୟାରେ କେବଳ ଗୋଟିଏ ବ୍ଲକ ଏରସମାରୁ 27,000 ଘର ଭାସି ଯାଇଥିଲା। ଫନି ବାତ୍ୟା ଆସିଲା, ଘର ଚାଲିଗଲା। ଆଡ଼େ ପ୍ରାୟତଃ ଆଦିବାସୀ ହରିଜନମାନେ ଗରିବ ଲୋକ ଅସ୍ଥାୟୀ ଚାଳ ଘରେ ରହୁଛନ୍ତି।
ତାହେଲେ ଆପଣ ମୋଟାମୋଟି କହୁଛନ୍ତି ଇଏ କୌଣସି ସାଧାରଣ ଲୋକର ବେନିଫିଟରେ ଆସିବ ନାହିଁ?
ଓଡ଼ିଶା ପାଇଁ ବିଶେଷ ବେନିଫିଟ ହେବ ନାହିଁ।